ସିଧାସଳଖ ସୁଲତା ଦେଓଙ୍କ ପାଖକୁ ଯିବା। ଆଜ୍ଞା, କେନ୍ଦ୍ରର ଏ ଅବହେଳା ନୂଆ ନୁହେଁ, କିନ୍ତୁ ଚାଷୀଙ୍କ କଥା ଏଇଟା।
ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କ ସାଙ୍ଗରେ ଅଛନ୍ତି। ଆପଣ ଦେଖିଥିବେ, ଯଦି ସେପାରେଟ୍ କୃଷି ବଜେଟ୍ କରିବା ହେଉ, କାଳିଆ ଯୋଜନା ହେଉ, ଆପଣଙ୍କର ସବୁ ପ୍ରକାର ଆପଣ ଦେଖନ୍ତୁ, ଆମେ MSP ମଧ୍ୟ ଯେତେବେଳେ 2930 ଟଙ୍କା ସର୍ବସମ୍ମତିକ୍ରମେ କହିଥିଲୁ, ତାକୁ ମଧ୍ୟ କାନ ମାନେ ଅଣଦେଖା କଲେ, କାନରେ ଶୁଣିଲେନି କି ଦେଖା କରିବାକୁ ସମୟ ଦେଲେନି। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ୟୁରିଆ ସାରର ଆବଶ୍ୟକତା ରହିଛି, ପାଖାପାଖି ଆମର 2,31,530 ଲକ୍ଷ ମେଟ୍ରିକ୍ ଟନ୍ ରହିଲା ବେଳେ ଆମକୁ ଜମା ମିଳିଛି 1,45,450 ମେଟ୍ରିକ୍ ଟନ୍, ବାକି ଆମକୁ ମିଳୁନାହିଁ। ଆମେ ଆକୁ ନେଇକି ଆଜି ରାଜରାସ୍ତାକୁ ଆସୁ। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଏ କ'ଣ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ ସରକାରକୁ ଆସିନଥିଲେ ସେତେବେଳେ କହିଥିଲେ 15 ଲକ୍ଷ ଆକାଉଣ୍ଟକୁ ଆସିବ, କଳାଧନ ଫେରିବ। ଇଏ ସେଇଭଳି ଯେ 36 ମାସରେ ତାଳଚେରରେ ସାର କାରଖାନା ହେବା କଥା କହିଥିଲେ, ଇଏ ମଧ୍ୟ ସେଇଭଳି ଗୋଟେ ଫମ୍ପା ଆୱାଜ ବାହାସ୍ଫୋଟ କଥା ଭଳିଆ ଲାଗୁଛି। 36 ମାସ ତ ହେଇଗଲାଣି, ସାର କାରଖାନାର ଦେଖା ନାହିଁ, ସାରର ଦେଖା ନାହିଁ। ଯଦି ଦେଖିବେ, ଆଜି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସମଗ୍ର ଭାରତ ବର୍ଷରେ 11,000 କୋଟି ଟଙ୍କା ଦେଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ରାଜ୍ୟରେ ଜଳସେଚନରେ 10,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପ୍ରତିବଦ୍ଧତା। ଓଡ଼ିଶା ପାଇଁ, ମା ମାଟି ପାଇଁ ସବୁବେଳେ କହିଛନ୍ତି। ଗୋଟେ ରିଜନାଲ ପାର୍ଟି ହିସାବରେ ଯେତେବେଳେ ଆବଶ୍ୟକତା ହେଇଛି କେନ୍ଦ୍ରକୁ ସପୋର୍ଟ ଦେଇଛନ୍ତି, ଯେତେବେଳେ ଲଢ଼େଇର ଆବଶ୍ୟକତା ହେଇଛି, ଯେତେବେଳେ ଓଡ଼ିଶାର ଚାଷୀ ଭାଇ ହୁଅନ୍ତୁ, ଓଡ଼ିଶାର 4.5 କୋଟି ମା ଭଉଣୀଙ୍କ ପାଇଁ ଯେତେବେଳେ ଲଢ଼େଇ କରିବାର ଆବଶ୍ୟକତା ଅଛି ଲଢ଼େଇ କରିଛନ୍ତି। ଆମେ ଆମର ନ୍ୟାଯ୍ୟ ପ୍ରାପ୍ତି ଦାବି ହାସଲ କରିବୁ ଏବଂ ଆମେ ଅନୁରୋଧ ମଧ୍ୟ କରୁଛୁ, ସଂଘୀୟ ବ୍ୟବସ୍ଥାରେ ଯାହା ଆମର ଆବଶ୍ୟକତା ଅଛି ଆମ ରାଜ୍ୟର ଆବଶ୍ୟକତା ମେଣ୍ଟାନ୍ତୁ। ରାଜ୍ୟ କୃଷି ମନ୍ତ୍ରୀ ମଧ୍ୟ ଲେଖିକି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିକି ଦେଇଛନ୍ତି। ଆମର ଅନୁରୋଧ, ଆମକୁ ସେ ବୀମା ହେଉ, ସାର ହେଉ ଏବଂ ସବୁ ପ୍ରକାର ସୁବିଧା ଯାହା ଓଡ଼ିଶାର ତାକୁ ଆମକୁ ଦିଅନ୍ତୁ।